କେନ୍ଦୁଝର ଜିଲ୍ଲାସ୍ଥିତ ଯୋଡ଼ା ଖଣିମଣ୍ଡଳ ଅନ୍ତର୍ଗତ ମେସର୍ସ ଟାଟା ଷ୍ଟିଲ୍ ଲିମିଟେଡର ଯୋଡ଼ା ଇଷ୍ଟ ଲୌହ ଓ ମନମରା ମାଙ୍ଗାନିଜ୍ ମାଇନ୍ସରେ ଖଣି ଖନନ ନିମନ୍ତେ 8 ନମ୍ବର ୱାର୍ଡରେ ଏକ ୱାର୍ଡ ସଭା ସ୍ଥାନୀୟ କଲ୍ୟାଣ ମଣ୍ଡପଠାରେ ମଙ୍ଗଳବାର ଅନୁଷ୍ଠିତ ହୋଇଯାଇଛି। ଉପରୋକ୍ତ ଖଣି ଖନନ ପାଇଁ କମ୍ପାନୀ ପକ୍ଷରୁ 0.476 ହେକ୍ଟର ଜମି ଅଧିଗ୍ରହଣ ନିମନ୍ତେ ପ୍ରସ୍ତାବ ରଖାଯାଇଛି। ଏହି ସଭାରେ ଉପସ୍ଥିତ 58 ଜଣ ବାସିନ୍ଦା ନିଜର ମତବ୍ୟକ୍ତ କରି ସମର୍ଥନ ଜଣାଇଥିଲେ। ସେମାନେ ସ୍ଥାନୀୟ ବାସିନ୍ଦାକୁ ଅଧିକରୁ ଅଧିକ ନିଯୁକ୍ତି ଓ ପାରିପାର୍ଶ୍ୱିକ ଉନ୍ନତି ଭଳି ବିଭିନ୍ନ ପ୍ରସଙ୍ଗ ଉତ୍ଥାପନ କରିଥିଲେ। ଏତଦ୍ ବ୍ୟତୀତ ସେମାନେ ଛାତ୍ରଛାତ୍ରୀମାନଙ୍କ ଦକ୍ଷତା ବୃଦ୍ଧି ପାଇଁ ତାଲିମ କେନ୍ଦ୍ର ଓ ବୈଷୟିକ ଶିକ୍ଷାର ସୁବିଧା ସୁଯୋଗ ସୃଷ୍ଟି କରାଇବା ପାଇଁ କମ୍ପାନୀ ନିକଟରେ ଦାବି ଉପସ୍ଥାପନ କରିଥିଲେ। ଏହାଛଡ଼ା ସ୍ଥାନୀୟ ଅଞ୍ଚଳର ବହୁବିଧ ଉନ୍ନତି ପାଇଁ ପଦକ୍ଷେପ ନେବା ପାଇଁ ମଧ୍ୟ ଅନୁରୋଧ କରିଥିଲେ। ଯୋଡ଼ା ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ଅଭିଷେକ ପଣ୍ଡା, ଅଧ୍ୟକ୍ଷ ଜଗଦୀଶ ପ୍ରସାଦ ସାହୁ, ଯୋଡ଼ା ପୌରପାଳିକା ଉପାଧ୍ୟକ୍ଷ ସନ୍ଧ୍ୟାରାଣୀ ପାତ୍ର, ବଡ଼ବିଲ ରାଜସ୍ୱ supervisor Lalmohan Mohapatra, Joda forest section officer Trinath Jena, Joda block welfare extension officer Swarup Bishoyi, FRC ସଭାପତି ଦୀପା ନାୟକ ଓ ସମ୍ପାଦକ ରଞ୍ଜିତା ହେମ୍ବ୍ରମ ଏହି ସଭାରେ ଉପସ୍ଥିତ ଥିଲେ।
ସଂରକ୍ଷଣ ଜମି କରାହେଉଛି। ତେଣୁ ମୁଁ ଏତିକି କହିବାକୁ ଚାହିଁବି ଯେ ଯେହେତୁ ଗଛ ମଛ ସବୁ କଟା ହେବ, ଆମେ ତା ବିରୁଦ୍ଧରେ ନୁହଁ, କିନ୍ତୁ ଆମେ ଚାହୁଁଛୁ ତା ଏଗେନଷ୍ଟ ସେ ନୂଆ କିଛି ଗଛ ମଛ ଲଗାଯାଉ, ଯାହାକି ଆଗାମୀ ଆମ ପିଢ଼ି ପାଇଁ ତାଙ୍କର ବେନିଫିଟରେ ଆସିଯିବ। ତା ସହିତ ବିଭିନ୍ନ ଡିମାଣ୍ଡ ସବୁ ରହୁଛି। ସମସ୍ତେ ଯେମିତି ଆମେ କହିଲେ, ଆମର ଯେହେତୁ ବସ୍ତି ବାସିନ୍ଦା ପିଲାମାନେ କିଛି ରହୁଛନ୍ତି, ଏଜୁକେଟେଡ଼ ରହିକି ସେମାନେ ଜବ୍ ଯେହେତୁ ପାଇପାରିନାହାନ୍ତି, ମୁଁ ରିକ୍ୱେଷ୍ଟ କରିବି ସେଥିପ୍ରତି ଟିକେ ଧ୍ୟାନ ଦେବେ, ମେଡ଼ିକାଲକୁ ଟିକେ ଆଡ଼ଭାନ୍ସଡ ବନେଇବେ ଏବଂ ଆମ ଯେଉଁ ସ୍କୁଲ ରହିଛି, ସେ ସ୍କୁଲରେ ଚାହିଁବୁ ଯେମିତି ସମସ୍ତଙ୍କ ପିଲା ପାଠ ପଢ଼ିବେ, ସେଇ ଅନୁସାରେ କିଛି କିଛି ପଦକ୍ଷେପ ନେଇକି ସେ ସମସ୍ତଙ୍କ ପାଇଁ ସୁବିଧା କରିବେ। ତେଣୁ ମୁଁ ଏ ଜନଶୁଣାଣିକୁ ରିକ୍ୱେଷ୍ଟ କରିବା ସହିତ ସମର୍ଥନ ମଧ୍ୟ କରୁଛି। Thank you.
ହେବ ମାନୁଛି, କିନ୍ତୁ ତାର ପାଇଁ ଟାଟା କମ୍ପାନୀ କିଛି ରାସ୍ତା କରିବା ଦରକାର, ଯେଉଁଟାକି ସେ କରି ଆସୁଛି। ତାର ଏନଭାରମେଣ୍ଟ ଆଉ ହର୍ଟିକଲଚର ଡିପାର୍ଟମେଣ୍ଟ ନେଇକି ସେ ପ୍ରତ୍ୟେକ ବର୍ଷ ଗଛ ଲଗେଇ ପାରୁଛି। ତ ମୋର ଆଶା, ଏଇ ଜଙ୍ଗଲ ଯଦି କଟା ହେଉଛି, ତାର ବିପଦରୁ ସେ ଗଛ ଲଗେଇବ।
ମଣ୍ଡଳୀ ମୁଁ ଯୋଡ଼ା ବସ୍ତି, ମୋ ନାଁ ହେଉଛି ତିଳୋତ୍ତମା ପାତ୍ର। ମୁଁ ଟିସ୍କୋକୁ ଅନୁରୋଧ କରିଛି, ଯେଉଁ ପିଲାମାନେ ଯୋଡ଼ା ବସ୍ତିର ପାଠ ପଢ଼ି ଘରେ ରହିଛନ୍ତି, ସେମାନଙ୍କ ପାଇଁ କାମ କିଛି ହଉ ଆଉ ଯେଉଁ ମା ବାପ
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।